ମ୍ୟାଡାମ, କଣ ନିଷ୍ପତ୍ତି ହେଲା? ପୂଜା ପୂର୍ବର ବୈଠକ ଏଇଟା, ଯେହେତୁ ଆଗକୁ ପାର୍ବଣ ଅଛି, କଣ ଅଛି?
ନିଶ୍ଚିତ ଭାବରେ ଶାରଦୀୟ ପୂଜା ପୂର୍ବରୁ ଇଏ ମିଟିଂ, ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ ଆଲୋଚନା କରାଗଲା, ଯେମିତିକି ପୂଜା ପଣ୍ଡାଲ ଆଉ ଯେଉଁ ରୋଡ ଗୁଡ଼ିକର ବିଏମସି ରୋଡରେ ଯେଉଁଠି ଖାଲକମା ହେଇଛି ସେଇଟା କେତେ ଜଲ୍ଦି ସରିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଡ୍ରେନ୍ର, ଆମର ବିଏମସି ଡ୍ରେନ୍ର ସ୍ଲାବ୍ ମଧ୍ୟ ଯେଉଁ ପୂର୍ବ ନିର୍ଦ୍ଧାରିତ 20 ତାରିଖ ଥିଲା, ତାକୁ ବର୍ଷା ଯେହେତୁ ହେଉଛି ସେଟାକୁ ଘୁଞ୍ଚା ହେଇଛି, 5 ତାରିଖ ସୁଦ୍ଧା ସରିବ, କାରଣ 6ରେ ଷଷ୍ଠୀ ରହୁଛି। ଆଉ ତା ସହିତ ଯେଉଁ ବିଭିନ୍ନ ଲାଇଟ୍ କଥା ମଧ୍ୟ ପଡ଼ିଲା ଯେ ଲାଇଟ୍ କେମିତି ଜଲ୍ଦି ଦିଆଯିବ ପ୍ରତି ୱାର୍ଡ଼ରେ। ଆଗରୁ ସବୁ ଭାବୁଥିଲେ ଯେ ସବୁ 3-4ଟା ୱାର୍ଡ଼କୁ ମିଶେଇ କରିବା ପାଇଁ, ଏବେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ୱାର୍ଡ଼ରେ ସେଇଟା ଟେଣ୍ଡରକୁ ଯାଇକି ଜଲ୍ଦି କାମ କେମିତି ଆରମ୍ଭ ହେବ। ଆଉ ତା ସହିତ କିଛି ନୂଆ ପ୍ରସ୍ତାବ ଉପରେ ମଧ୍ୟ ଆଜି ଆଲୋଚନା ହେଲା, ଯେମିତିକି ନେବରହୁଡ଼ ମାର୍କେଟ OUIDA ଫଣ୍ଡରୁ ଆଣିକି ନେବରହୁଡ଼ ମାର୍କେଟ କେମିତି କରାଯିବ ଏବଂ ବିଭିନ୍ନ ରୋଡ଼କୁ କେଉଁଟା ଭେଣ୍ଡିଂ ଜୋନ୍ ହେବ, କେଉଁଟା ହେବନି, ସେଇଟା ଇୟର ମାର୍କ କରାଯାଇକି ସାଇନବୋର୍ଡ଼ ଲଗାଯିବ ଯେ ଭେଣ୍ଡିଂ ଜୋନ୍ ଏଠି ହେଇପାରିବନି। ମେନ୍ ରୋଡ଼ ଆଉ ଡ୍ରେନ୍ ଉପରେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି ସେଇଟା ମଧ୍ୟ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା। ଆଜି ମଧ୍ୟ ତାପରେ କର୍ପୋରେଟର ଭାଇ ଭଉଣୀମାନେ ବହୁତ ଡିମାଣ୍ଡ କଲେ ଯେ ତାକୁ ଖାଲି କରିବାକୁ ପଡ଼ିବ ଯେମିତି ହେଲେ, ତ ସେଗୁଡ଼ିକ ମଧ୍ୟ ଖାଲି ହେବ। ଆଉ ତା ସହିତ ଆମେ ଯେଉଁ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପକୁ ବିଏମସି ଫଣ୍ଡରେ ରିନୋଭେସନ୍ କାମ କରୁଛୁ, ଯେଉଁଟାକି ଯେଉଁ ହାୟର କ୍ଲାସ୍ ଲୋକଙ୍କ ପାଇଁ ଟିକେ ଅଧିକ। ଆପଣ ଦେଖିବେ ଯେଉଁ ପ୍ରାଇଭେଟରେ କଲେ ସେଇଭଳିଆ କଲ୍ୟାଣ ମଣ୍ଡପ ନେଲେ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଟଙ୍କା ପଡ଼ୁଛି, ବୁକିଂ ବି ମିଳୁନି। କିନ୍ତୁ ଆମେ ସବୁବେଳେ ସେଇ 30,000 ଟଙ୍କା ଭିତରେ ରହୁଛୁ। ତେଣୁ ସବୁ କଲ୍ୟାଣ ମଣ୍ଡପ ଲୋୟର ମିଡିଲ୍ କ୍ଲାସ୍ ଏବଂ ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ଛାଡ଼ିକି, ଗରିବ ଲୋକଙ୍କ ପାଇଁ ଛାଡ଼ି ଦେଇକି ଆମେ ଗୋଟିଏକୁ ଏକ୍ସପେରିମେଣ୍ଟ ବେସିସ୍ରେ ଚନ୍ଦ୍ରଶେଖରପୁର ଲୋକେସନ୍ ଯେହେତୁ ଗୋଟେ ପ୍ରାଇମ୍ ଲୋକେସନ୍, ଆମେ ତାର କଲ୍ୟାଣ ମଣ୍ଡପକୁ ରିନୋଭେଟ୍ କରିକି ହାୟର କ୍ଲାସ୍ ପାଇଁ କରୁଛୁ, ଯେଉଁଟାର ମିନିମମ୍ ଲକ୍ଷେ ଟଙ୍କା କରିବୁ ତାର ଯେଉଁ ଫିସ୍। ତେଣୁ ସେଇ ନେଇକି କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ମ୍ୟାଡ଼ାମ, ବୈଠକରେ କିଛି କର୍ପୋରେଟର ଅନୁପସ୍ଥିତ ହେଉଥିବା ନେଇ ଚର୍ଚ୍ଚା ହେଉଛି, ଏକଥା କଣ, କାହିଁକି ଏମିତି? ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଦେଖନ୍ତୁ, ସେମିତି କିଛି ଜମା ନାହିଁ, ସେମିତି କିଛି ନାହିଁ। କାହାର କ'ଣ କାମ ଥିବ ଆସିନଥିବେ, ଆସିଛନ୍ତି, ବହୁତ ଆସିଛନ୍ତି।
ଆଲୋଚନା ଯେହେତୁ ଆମର ଏଇଟା ପାର୍ବଣ ମାସ, ପ୍ରଥମତଃ ରାସ୍ତା, ଡ୍ରେନ୍ ଏବଂ ଇଲେକ୍ଟ୍ରିକ୍ ଯେଉଁ ଯେଉଁ ଜାଗାରେ ସବୁ ଅସୁବିଧା ଅଛି ବା ଗଛ ଫଛ କଟା, ଏସବୁ ବିଷୟରେ ମୁଖ୍ୟତଃ ଆଜି ଆଲୋଚନା କରାଗଲା ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଆଲୋଚନା କରାଗଲା। ଏବଂ ସମସ୍ତେ ମଧ୍ୟ ଯେଉଁ ଆମ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ସବୁ ଥିଲେ, PW ହୁଅନ୍ତୁ, R&B ହୁଅନ୍ତୁ, NH ହୁଅନ୍ତୁ ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସବୁ ଲୋକ ମଧ୍ୟ ଥିଲେ ଏବଂ ଆକ୍ସେପ୍ଟ କଲେ କେମିତି ପୂଜାଟି ସୁରୁଖୁରୁରେ ହେବ, ସେଥିପାଇଁ ଆମର ଆଲୋଚନା ହେଲା।
କିନ୍ତୁ ପ୍ରଶ୍ନ କଟାକଟି ହଉଥିବା ଆମେ ଦେଖିବାକୁ ପାରିଲୁ, ହୋ ହଲ୍ଲା ମଧ୍ୟ, ଆପଣ କେମିତି କହୁଛନ୍ତି?
ଅନେକ କର୍ପୋରେଟର ଆଜି ଯୋଗ ଦେଇନଥିଲେ, ଖାସ କରି ମଧ୍ୟ ଏବଂ ଏକାମ୍ରରେ, କେତେ ସତ?
ନା, ସେଇଟା ତାଙ୍କର ବ୍ୟକ୍ତିଗତ କାରଣ ଥାଇପାରେ, କାରଣ ଯେହେତୁ ଆମର 40ରୁ ଉର୍ଦ୍ଧ୍ୱ ଥିଲେ ଆମର କର୍ପୋରେଟର, ଯାହାକି ଆପଣମାନଙ୍କର କ୍ୟାମେରା ମଧ୍ୟ କହିବ ଏବଂ ଆମର ଆଟେଣ୍ଡାନ୍ସ ମଧ୍ୟ କହିବ, 40ରୁ ଉର୍ଦ୍ଧ୍ୱ ଆମର କର୍ପୋରେଟର ଥିଲେ, ପ୍ଲସ୍ ମେୟର ଥିଲେ, ଡେପୁଟି ମେୟର ଥିଲେ। ତେଣୁ ଯେହେତୁ ମ୍ୟାକ୍ସିମମ୍ ଥିଲେ, ଆମର ସଭାକାର୍ଯ୍ୟ ସୁରୁଖୁରୁରେ ଆଗେଇ ଚାଲିଲା।
କିନ୍ତୁ ପାଖାପାଖି 25ରୁ 27 ଜଣ ଅନୁପସ୍ଥିତ ଥିଲେ।
ତାଙ୍କର ଥାଇପାରେ, ଯେହେତୁ ସେମାନେ କର୍ପୋରେଟର, ତାଙ୍କର ବି ନିହାତି ତାଙ୍କର କ'ଣ ଅସୁବିଧା ଥାଇପାରେ। ଆଉ ଯଦି ଅସୁବିଧା ନଥାଏ, ଯଦି ନ ଆସିଥିବେ, ତାହେଲେ ତାଙ୍କର ସେଇଟା ବ୍ୟକ୍ତିଗତ କାରଣ ହେଇଥିବ। କାରଣ ଯେହେତୁ ଏଇଟା ପାର୍ବଣ ଋତୁ, ଲୋକମାନଙ୍କର ସାମ୍ନା ଆମେ କରିବାର ଅଛି, କାରଣ ଅସୁବିଧା ସୁବିଧା ଆମେ ତାଙ୍କର ସମାଧାନ କରିବାର ଅଛି। ଆମେ ସେ କାମ ନ କରିବା ତାହେଲେ ଆମ ପାଇଁ ନିଶ୍ଚିନ୍ତ ବିପଦ ଭବିଷ୍ୟତରେ ଆସିପାରେ।
ବିଭିନ୍ନ ଦଳରୁ ନିର୍ବାଚନ ଜିତିଥିବା କର୍ପୋରେଟର ମାନେ ଦଳ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି, ଯୋଉଥିପାଇଁ କି କର୍ପୋରେସନକୁ
ହେଇଥାଇପାରେ, ସେଇଟା ତାଙ୍କର ବ୍ୟକ୍ତିଗତ ଇଏ, କାରଣ ଦଳୀୟ ଇଏଟା ତାଙ୍କ ଭିତରେ ହେଇଥାଇପାରେ। ତାଙ୍କ ଦଳ କଥା ତ ଆମେ କହିପାରୁନି, ସେଇଟା ତାଙ୍କ ଦଳର ନିଷ୍ପତ୍ତି କ'ଣ ହେଇଥାଇପାରେ ଆମେ ସେଇଟା ଜାଣିନାହୁଁ।
ତାହେଲେ ପାର୍ବଣକୁ ଚାହିଁକି ଯାହା ବି ନିଷ୍ପତ୍ତି ହେଲା ସବୁକୁ ମେୟର ଶୁଣିଲେ ଆଉ ଶୀଘ୍ର କରାହବ ବୋଲି କହିଲେ।
ହଁ, ମେୟର ଶୁଣିଲେ ଏବଂ ଅଫିସର ମଧ୍ୟ ଆମର ଥିଲେ, ସମସ୍ତେ ଶୁଣିଲେ। ଆମର ମାନ୍ୟବର ବିଧାୟକ ମଧ୍ୟ ଥିଲେ, ସବୁ ଶୁଣିଲେ ଏବଂ ତାକୁ ତୁରନ୍ତ କାର୍ଯ୍ୟକ୍ରମ କରାଯିବ ବୋଲି ନିର୍ଦ୍ଦେଶ ଦେଲେ।
ଆମେ କହିବା ଦଳୀୟ ଗୋଷ୍ଠୀ କନ୍ଦଳ ପାଇଁ କୋଉଠି ନା କୋଉଠି କର୍ପୋରେସନକୁ ବୟକଟ କରାଯାଉଛି।
ସେମିତି ହେଇଥାଇପାରେ, କାରଣ ସେଇଟା ତାଙ୍କର ଦଳୀୟ ନିଷ୍ପତ୍ତି।
କଣ ଦଳୀୟ ନିଷ୍ପତ୍ତି କଣ?
କାରଣ ସେଇଟା ତାଙ୍କ ଦଳୀୟ ନିଷ୍ପତ୍ତି, ଦଳରେ ତାଙ୍କର ଯଦି ତାଙ୍କୁ ବୟକଟ କରିବା ପାଇଁ କହିଥିବେ, ସେଇଟା ଯେହେତୁ ଆମର ତ ସେଠି କିଛି କହିନାହାନ୍ତି ନା, ଯଦି ତାଙ୍କର କିଏ ଆସିଥାନ୍ତେ ତାହେଲେ ଆମକୁ ଜଣେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ଯେ ଦଳୀୟ ନିଷ୍ପତ୍ତି।
କର୍ପୋରେସନ ମିଟିଂରେ ଦଳୀୟ ନିଷ୍ପତ୍ତି,
ତେଣୁ ତାଙ୍କର ସେଇଟା ବ୍ୟକ୍ତିଗତ ଇସ୍ୟୁ କାରଣ ହେଇଥାଇପାରେ, କାରଣ ସେଇଟା ତାଙ୍କର ହେଇଥାଇପାରେ ଦଳୀୟ ନିଷ୍ପତ୍ତି ଯଦି ହେଇଥିବ ବୟକଟ କରିବା ହେଇଥାଇପାରେ, କିନ୍ତୁ ଆମେ ଜାଣୁଛୁ ଯେ ସେଭଳି କିଛି ହେଇନାହିଁ।
ତାହେଲେ ଦଳୀୟ ନିଷ୍ପତ୍ତି ପାଇଁକା ବୟକଟ ହେଇଛି? କଣ ହେଇଥାଇପାରେ?
ଏମିତି କୌଣସି ହୋହାଲ୍ଲା ହେଇନି, ଭଲ ଡେଭଲପମେଣ୍ଟ କାମ ଉପରେ ଡିସ୍କସନ୍ ହେଲା, ସମସ୍ତେ ବି ଉପସ୍ଥିତ ଥିଲୁ। ଯେଉଁ ଆଲୋଚନା ହେଉଛି କାହିଁ ସେମିତି କିଛି ତ ହେଇନାହିଁ।
ଅନୁପସ୍ଥିତି ନାହାନ୍ତି କର୍ପୋରେଟର ବୋଲି ଆପଣ
ହଁ, ପ୍ରାୟତଃ ଅଛନ୍ତି।
କେତେ ଜଣ ଅଛନ୍ତି ଭାଇ? ମଧ୍ୟରୁ କେତେ ଜଣ ଅଛନ୍ତି ଏକାମ୍ର?
45ରୁ ଉର୍ଦ୍ଧ୍ୱ, ସେମିତି ନାହିଁ, ସମସ୍ତେ ଅଛନ୍ତି ପ୍ରାୟ। ଆମର ଆଜି କାର୍ଯ୍ୟକ୍ରମରେ ଭଲ ବି ଆଲୋଚନା ହେଲା।
କିନ୍ତୁ ଶୁଣିବାକୁ ମିଳୁଛି କି ଶଙ୍ଖ ଭବନର କଳି ବର୍ତ୍ତମାନ ବିଏମସି କର୍ପୋରେସନ ବୈଠକରେ ପହଞ୍ଚିଛି।
ଦୁର୍ଗା ନା, ସେଗୁଡ଼ା ନୁହଁ। ନା, ସେମିତି କିଛି ହୋଇନାହିଁ।
ଆଜି ଟୋଟାଲି କେତେ ସଂଖ୍ୟକ କର୍ପୋରେଟର ଅଛନ୍ତି ଆଉ ଏକାମ୍ର ଆଉ ୟାର କେତେ କର୍ପୋରେଟର ଅଛନ୍ତି ମଧ୍ୟରୁ?
ଟିକେ ସେମିତି ଆମେ ତ ଗଣିନୁ, କିନ୍ତୁ 45ରୁ ଉର୍ଦ୍ଧ୍ୱ ଅଛନ୍ତି।
ତଥାପି କାହିଁକି ଏତେ ଜଣଙ୍କ ମାନେ ଅନୁପସ୍ଥିତି କାହିଁକି?
ନାଇଁ, ବର୍ଷା ପାଗ ହେଲା ବୋଧେ ଆସିପାରିନାହାନ୍ତି, କିନ୍ତୁ ସମସ୍ତେ ଥିଲେ।
ଆମର ଡେଭଲପମେଣ୍ଟ କାମ ଉପରେ ରୋଡ଼, ଡ୍ରେନ, ଲାଇଟ୍, ଏ ଯେଉଁ ଆମର ଇଏ ଇୟରଲି, ହଁ, ଇଲେକ୍ଟ୍ରିସିଟି, ୟା ଉପରେ କିପରି ଜଲ୍ଦି କରାଯିବ ଏବଂ ଦଶହରା ପାଇଁକା ଯେଉଁ ରିପେୟାରିଂ ୱାର୍କ ତାକୁ କେମିତି କାମ କରାଯିବ, ଲାଇଟ୍ ଯେଉଁ ଜାଗାରେ ଜଳୁନି ରିପେୟାରିଂ କେମିତି ହେଇକି ନୂଆ ଲାଇଟ୍ ଦିଆଯିବ, ସେଗୁଡ଼ା ଉପରେ ଆଲୋଚନା
ଇଲେକ୍ଟ୍ରିକ୍।
କିନ୍ତୁ
କରାଯାଉଛି।
ଆଚ୍ଛା, ବିଜେପି କର୍ପୋରେଟର ସମସ୍ତେ ପହଞ୍ଚିଥିଲେ?
ବିଧାୟକ ବାବୁ ସିଂ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ତେ ବିଜେଡି, ବିଜେପି ସମସ୍ତେ ଥିଲେ ଆଜି ମିଟିଂରେ।
କିନ୍ତୁ ବିଧାୟକ କ୍ଷୋଭ ପ୍ରକାଶ କଲେ କି ଉପସ୍ଥିତ ଯୋଉମାନେ ଅନୁପସ୍ଥିତ ରହିଛନ୍ତି?
ନା, କୌଣସି ପ୍ରକାର କ୍ଷୋଭ ପ୍ରକାଶ କରିନାହାନ୍ତି। ସମସ୍ତେ ଆଲୋଚନାରେ ଭାଗ ନେଲେ, ଭଲ ହେଲା। ଆମେ ତ ଦେଖୁଛୁ ବର୍ତ୍ତମାନ କର୍ପୋରେସନ ଯେଉଁ ମେୟର ଅଛନ୍ତି, କମିଶନର ଅଛନ୍ତି, ବହୁତ ଭଲ ଅଫିସର ମାନେ କର୍ପୋରେଟର ମାନଙ୍କର ସମସ୍ତଙ୍କ ସହଯୋଗରେ ଠିକଠାକ ଚାଲିଛି।
ଆଚ୍ଛା, 67 କର୍ପୋରେଟରରୁ ମାତ୍ର ଯଦି 27-30 ଜଣ ଆସିବେ, ଅନ୍ୟମାନେ ନ ଆସିବେ?
30 ନୁହଁ, 45ରୁ ଉର୍ଦ୍ଧ୍ୱ।
ଏକାମ୍ର ମଧ୍ୟରୁ ଅନେକ କର୍ପୋରେଟର ଆସିନାହାନ୍ତି ବୋଲି
ଆସିନାହାନ୍ତି।
ନା, ସବୁ ଅଛନ୍ତି।
କୁହାହଉଛି।
ଆମେ ଏକାମ୍ରରେ ଅଛୁ, ସମସ୍ତେ ଅଛନ୍ତି। ବିନୟ ଜାନଟ, ଦୀପକ ମିଶ୍ର ସମସ୍ତେ ଅଛନ୍ତି ପ୍ରାୟ।
ଏକାମ୍ରରୁ 7 ଜଣ ମଧ୍ୟରୁ 3 ଜଣ ଉପସ୍ଥିତ ଥିବା କହୁଛନ୍ତି।
7ରୁ ମଧ୍ୟରୁ 3 ଶୁଣିଥିଲେ।
7 ନୁହେଁ, ପଛପଟେ ଆସିଥିଲେ ଆଉ 4-5 ଜଣ, ଏମିତି ହେଇକି ବହୁତ ଅଛନ୍ତି।
7 ଜଣ ମାନେ କହିଲେ 7 ଜଣ।
45ରୁ ଉର୍ଦ୍ଧ୍ୱ ହେଇଛନ୍ତି। ଆଜ୍ଞା,
ସିଟ୍ ଫାଙ୍କା ଅଛି ଭାଇ, ଆପଣ
ସଂଖ୍ୟା ଭାଇ ଟିକେ ଏପଟ ସେପଟ
ସିଟ୍ ଫାଙ୍କା ବୋଧେ ଆପଣ ଗଲାବେଳକୁ ବୋଧେ ଖାଇବାକୁ ଯାଇଥିଲେ, କିନ୍ତୁ ସମସ୍ତେ ଅଛନ୍ତି
ହେଇଛି।
ସେମାନେ। ତେଣୁ ଠିକଠାକ ମିଟିଂର ଠିକଠାକ ହେଲା, ଯେମିତି ଢଙ୍ଗରେ ହେବା କଥା ହେଇଛି, ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହୋଇଛି।
କେହି ଅନୁପସ୍ଥିତ ନାହାନ୍ତି ବୋଲି ଆପଣ କହୁଛନ୍ତି?
ନା।
ଏକାମ୍ର ବିଧାୟକ ଆମ ଗଣମାଧ୍ୟମକୁ କହିଲେ କି ବହୁତ ବିଧାୟକ ଅନୁପସ୍ଥିତ ଅଛନ୍ତି।
କିନ୍ତୁ ଇଏ
ନା, ସେ ଗଲା ପରେ ଆସିଥିବେ, କିନ୍ତୁ ବିଧାୟକ ଥିଲେ, ଆମର
ଏଇଟା ଗୋଟେ
କର୍ପୋରେଟର।
ସବୁ କର୍ପୋରେଟର ଥିଲେ।
ଓକେ।